ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ହେଲେ ପୂର୍ବରୁ ଚାରିଦ୍ୱାରରେ ସାଧାରଣ ଭକ୍ତଙ୍କର ପ୍ରବେଶ ଥିଲା, କିନ୍ତୁ କୋଭିଡ ପରଠାରୁ ଯେଉଁ ଧାଡ଼ି ଦର୍ଶନ ଯେବେଠୁ ଆରମ୍ଭ ହୋଇଛି ସେଇଦିନଠାରୁ କେବଳ ସିଂହଦ୍ୱାର ଦେଇକି ଭକ୍ତଟିଏ ଯାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଯାହାଫଳରେ କି ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ ଗୋଟେ ଭକ୍ତକୁ, କାହିଁକିନା ଏତେ ଭିଡ଼ ହୋଇଥାଏ, ସେ ମହାପ୍ରସାଦ ଟିକେ ପାଇଁ ହେଉ କିମ୍ବା କେବଳ ଆନନ୍ଦ ବଜାର ଯାଇକି ସୁଖିର ଭୋଗ ଟିକେ ଆଣିବା ପାଇଁ ହେଲେ ତାକୁ ସିଂହଦ୍ୱାର ଦେଇକି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି। ଏବଂ ଯାହାକୁ ନେଇକି ପୁରୀବାସୀ ହୁଅନ୍ତୁ, ଓଡ଼ିଶାର ପ୍ରତ୍ୟେକଟି ଜନମାନସର ଗୋଟାଏ କଥା ଆସେ, ଚାରିଦ୍ୱାର ଖୋଲିବା ପାଇଁ ମଧ୍ୟ ଏ ପ୍ରସ୍ତାବଟି ଆସିଛି। ଏବଂ ଯାହାକୁ ନେଇକି ମଧ୍ୟ ପୂର୍ବରୁ ବାରମ୍ବାର ଗୋଟେ ଅଭିଯୋଗ ଆସୁଛି ଯେ ଚାରିଦ୍ୱାର ଖୋଲିବା ପାଇଁ, କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦିଏ ନାହିଁ। ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ଏବଂ 1 ଲକ୍ଷର ଦସ୍ତଖତ ପତ୍ର ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏ ଦାବି ପାଇଁ। ତେବେ ଦେଖାଯାଉ, ମୋ ସହିତ ଅଛନ୍ତି ସଚେତନ ନାଗରିକ ମଞ୍ଚର ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ଆଲୋଚନା କରିବା। ଏ ତ ଯେଉଁ ଦସ୍ତଖତ ଅଭିଯାନ ରହିଛି, ଆପଣ ଭାବୁଛନ୍ତି ଦସ୍ତଖତ ଅଭିଯାନ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଇଏ ଚାରିଦ୍ୱାର ଖୋଲିବ ବୋଲି ଭାବୁଛନ୍ତି ଆପଣ?
ମନ ନିର୍ମଳ ଭାବମୂର୍ତ୍ତି। ଆମେ ସମସ୍ତେ ଯଦି ଭକ୍ତ ଚାହିଁବା ତେବେ ଭଗବାନଙ୍କ ଭିତରେ ପ୍ରଶାସନ ବାଡ଼ କେବେ ବି କରିପାରିବ ନାହିଁ। ତ ତେଣୁକରି ଏ ଦସ୍ତଖତ ଅଭିଯାନ ଆଜି ପ୍ରସନ୍ନ ବାବୁ ଆମେମାନେ ମିଶିକିରି କିଛି ଲୋକ ସଚେତନ ନାଗରିକ ମଞ୍ଚର ଆରମ୍ଭ କରିଛନ୍ତି, କିନ୍ତୁ ଏଥିରେ ହଜାର ହଜାର ଲୋକ ବର୍ତ୍ତମାନ ବର୍ଷାକୁ ଖାତିର ନ କରି ସାମିଲ ହେଇଛନ୍ତି। ଏ ମୁନିମ ଘରେ ଘରେ ଆମେ ପହଞ୍ଚିବୁ ଆଉ ସମସ୍ତଙ୍କୁ ବିନମ୍ର ନିବେଦନ କରିବୁ, ସମସ୍ତେ ଯେଉଁ ହଇରାଣ କରିଛନ୍ତି, ବିଶେଷ କରି ପୁରୀବାସୀ ଯେଉଁ ତ୍ୟାଗ କରିଛନ୍ତି ତାର ପ୍ରତୀକରେ କ'ଣ ପାଇଛନ୍ତି, ତ ଓଡ଼ିଶାବାସୀ ଯେଉଁ ତ୍ୟାଗ କରିଛନ୍ତି ତା ପ୍ରତୀକରେ ପାଇଛନ୍ତି କ'ଣ? ତେଣୁକରି ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଯଦି ସିଗ୍ନେଚର ଯିବ, ଆମେ ତ 15 ଦିନ ଭିତରେ ଟାର୍ଗେଟ ହେଇଛୁ 1 ଲକ୍ଷ ଦସ୍ତଖତ କରିକିରି ପ୍ରଶାସନ ପାଖକୁ ଯିବୁ। ତ ଲକ୍ଷ ଲକ୍ଷ ଜନତା ଯଦି ଆଗକୁ ଆସିବେ ଦସ୍ତଖତ ଭାବରେ, ମାନ୍ୟବର ପ୍ରଶାସନ ନିଶ୍ଚିତ ବାଧ୍ୟ ହେବ ପୁରା ପୂର୍ବପରି ନିଶ୍ଚିତ ଭାବରେ।
ନିଶ୍ଚିତ ସଚେତନ ନାଗରିକ ମଞ୍ଚର ଆବାହକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ତ ଯେଉଁ ଦସ୍ତଖତ ଅଭିଯାନ ରହିଛି, ତ ଆଜି ଆମେ ଦେଖୁଛେ ପୂର୍ବରୁ ମଧ୍ୟ ଚାରିଦ୍ୱାର ଖୋଲା ଥିଲା, ଯାହାଫଳରେ କି ସାଧାରଣ ଭକ୍ତଟି ହୁଅନ୍ତୁ କିମ୍ବା ପୁରୀବାସୀ ହୁଅନ୍ତୁ ତ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଥିଲେ। କିନ୍ତୁ କୋଭିଡ ଆଳ ଦେଖେଇକି, ଧାଡ଼ି ଦର୍ଶନ ଦେଖେଇକି, ଇଏ ଯେଉଁ ଆଳ ଦେଖେଇକି ପ୍ରଶାସନ ତାକୁ ସିଂହଦ୍ୱାର କେବଳ ପ୍ରବେଶର ରାସ୍ତା କରିଛି ଭକ୍ତଙ୍କ ପାଇଁ, ଯାହାଫଳରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି ସାଧାରଣ ଭକ୍ତଙ୍କୁ।
ଶୁଣନ୍ତୁ, କୋଭିଡ କେବେଠୁ ଗଲାଣି, ସବୁ ଓଡ଼ିଶାର ସବୁ ମନ୍ଦିର ଖୋଲା ହେବା ପାଇଁ ସରକାର ନିର୍ଦ୍ଦେଶ ଦେଇଦେଲେ, ପୁରୀ ମନ୍ଦିରକୁ ବି ନିର୍ଦ୍ଦେଶ ଦେଲେ, ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ଆଉ ମନ୍ଦିର ପ୍ରଶାସକକୁ ଲେଖିଲେ ଯେ ଆପଣ ଡିସିସନ ନେଇପାରିବେ। ଇଏ ଡିସିସନ ନେଲେ କ'ଣ, ଇଏ ଟୋଟାଲ ବନ୍ଦ କରିଦେଲେ। କେଉଁ ଉଦ୍ଦେଶ୍ୟରେ ବନ୍ଦ ରହିଲା, କାହା ସ୍ୱାର୍ଥରେ ବନ୍ଦ ରହିଲା, ତାର କୌଣସି କାରଣ ନାହିଁ। ସ୍ୱେଚ୍ଛାଚାରୀ ଶାସନ ଚଳିବ ନାହିଁ। ଇଏ ଲକ୍ଷେ ଲୋକଙ୍କର ସିଗ୍ନେଚର ହେଲା। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସାରା ଲୋକଙ୍କୁ ଅପିଲ କରୁଛି, ସମସ୍ତେ ସେମାନଙ୍କ ଅଞ୍ଚଳରେ ଏଇ ସିଗ୍ନେଚର କରିକିରି ତାଙ୍କ ଜିଲ୍ଲାପାଳଙ୍କୁ ଚିଠି ଦିଅନ୍ତୁ ଯେ ମନ୍ଦିରର ଚାରିଦ୍ୱାର ଉନ୍ମୁକ୍ତ ହଉ। ମୁଁ ସମସ୍ତ ଭକ୍ତ ସମାଜକୁ କହୁଛି, ଯେଝା ଏରିଆରେ ଯିଏ ସବୁ ଜିଲ୍ଲା ମହକୁମା ସଦର ମହକୁମାରେ ଜିଲ୍ଲାପାଳଙ୍କୁ ଚିଠି ଦିଅନ୍ତୁ, ଦସ୍ତଖତ କରିକିରି ଦିଅନ୍ତୁ ଯେ ମନ୍ଦିରର ଚାରିଦ୍ୱାର ଖୋଲାଯାଉ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ତ କିଭଳି ଦେଖୁଛନ୍ତି ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିରରେ ପୂର୍ବରୁ ଖୋଲା ଥିଲା ମଧ୍ୟ, କିନ୍ତୁ କୋଭିଡ ହଉ ଧାଡ଼ିକିଆ ଦର୍ଶନକୁ ଆଳ ଦେଖେଇକି ପ୍ରଶାସନ ପକ୍ଷରୁ ତାକୁ ବନ୍ଦ କରିଦିଆଯାଇଛି, କେବଳ ଗୋଟାଏ ଦ୍ୱାର ଖୋଲା ରହିଛି। ଆକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ କହିବି, ବହୁତ ହଇରାଣ ହେଉଛନ୍ତି। ବର୍ଷା ବି ଯେଉଁ ଭଳିଆ ହେଉଛି, ଚାରି ଦ୍ୱାର ନ ଖୋଲିଲେ ଗୋଟେ ଦ୍ୱାର ବାଟେ ଯିବାଟା ବହୁତ ଅସୁବିଧା ହେଉଛି। ଧାଡ଼ି ଲାଇନରେ ରହିବା, ଖରା ହଉ ବର୍ଷା ହଉ, ବହୁତ ଅସୁବିଧା ହେଉଛି। ଠାକୁର ମହାପ୍ରଭୁଙ୍କ ଦର୍ଶନରେ ବି ବହୁତ ଆମର ଅସୁବିଧା ହେଉଛି। ଦୂର ଦୂରାନ୍ତରୁ ଆସିକି ବହୁତ ହଇରାଣ ହେଉଛୁ। ଚାରି ଦ୍ୱାର ଖୋଲିଲେ ସବୁ ଭକ୍ତମାନେ ଖୁସି ରହିବେ, ସମସ୍ତେ ବି ଠିକ୍ ଭାବରେ ଦର୍ଶନ ବି କରିପାରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ କେମିତି ଦେଖୁଛନ୍ତି ଚାରିଦ୍ୱାର ଖୋଲିବାକୁ ନେଇ?
ଆଜ୍ଞା, ଚାରିଦ୍ୱାର ନିହାତି ଖୋଲିବା ଦରକାର। ଜୟ ଜଗନ୍ନାଥ। ମୁଁ କହିବା କଥା ଆଜ୍ଞା, ଏ ଯେଉଁ ଆପଣ ଦେଖିନଥିବେ, ଏଇ ଖରା ଟାଇମରେ ଯେଉଁ ପିଲାମାନେ ଦର୍ଶନ କରି ଆସୁଛନ୍ତି, ପଶ୍ଚିମ ଦ୍ୱାର ଆସୁଛନ୍ତି ପୂର୍ବ ଦ୍ୱାର ପଶିବା ପାଇଁ, ମାନେ ଯେଉଁ ଅବସ୍ଥାରେ ଛୋଟ ଛୋଟ ପିଲା ଚାଲିକି ଆସୁଛନ୍ତି, ତାଙ୍କର ଗୋଡ଼ର ଯେଉଁ ଅବସ୍ଥା ଦେଖିଲେ ମାନେ ହୃଦୟ କାନ୍ଦି ପକଉଛି ଆଜ୍ଞା। ପ୍ରଭୁଙ୍କର ମାନେ ପ୍ରଶାସନ ଚାରିଦ୍ୱାର ଖୋଲିବା ନିହାତି ଦରକାର।
ନିଶ୍ଚିତ ପ୍ରଶାସନ ପକ୍ଷରୁ ଚାରିଦ୍ୱାର ଖୋଲିବାର ନିହାତି ଆବଶ୍ୟକ ରହିଛି ଏବଂ ଯେଭଳି ଭାବରେ ସମସ୍ତଙ୍କର ଗୋଟେ ଦାବି ରହିଛି ଯେ ପ୍ରଶାସନ ପକ୍ଷରୁ ଚାରିଦ୍ୱାରକୁ ଖୋଲାଯାଉ, ଏବଂ ଆମେ ଦେଖିଛେ ସିଂହଦ୍ୱାର କେବଳ ଖୋଲା ରହିଛି, ଅନ୍ୟ ତିନି ଦ୍ୱାର ବନ୍ଦ ରହିଛି। ତିନି ଦ୍ୱାର ଖୋଲିବା ପାଇଁ ଯେଉଁ ଦାବି ରହିଛି, କେମିତି ଦେଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆଗରୁ ମଧ୍ୟ ଚାରିଦ୍ୱାର ଖୋଲା ଥିଲା। ଚାରିଦ୍ୱାର ହେଉଛି ଭକ୍ତଙ୍କ ପାଇଁ, ଧର୍ମ ଅର୍ଥ କାମ ମୋକ୍ଷର ଚାରିଦ୍ୱାର। ଇଏ କେବଳ ଭକ୍ତଙ୍କ ପାଇଁ ତତ୍କାଳୀନ ଗଜପତିମାନେ ଚାରିଦ୍ୱାର ବନେଇଥିଲେ ଏବଂ ରାଜାରାଜୁଡ଼ା ସମୟରୁ ଏହା ଚାଲି ଆସିଥିଲା। କିନ୍ତୁ କୋଭିଡ ପୂର୍ବରୁ ମଧ୍ୟ ଚାରିଦ୍ୱାରରେ ଭକ୍ତ ପ୍ରବେଶ କରୁଥିଲେ ଏବଂ ସରଳରେ ସହଳରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ କୋଭିଡ ପରବର୍ତ୍ତୀ ସମୟରେ ପ୍ରଶାସନ କେବଳ ସିଂହଦ୍ୱାର ଛାଡ଼ି ଅନ୍ୟ ତିନି ଦ୍ୱାର ବନ୍ଦ କରିଦେଲା। ପରବର୍ତ୍ତୀ ସମୟରେ ପଶ୍ଚିମ ଦ୍ୱାରରେ ମଧ୍ୟ କିଛି ଦାବି ଉଠିବାରୁ ତାକୁ ଭକ୍ତମାନଙ୍କୁ ଅନୁମତି ଦିଆହେଇଥିଲା, କିନ୍ତୁ ପରିକ୍ରମା ପ୍ରୋଜେକ୍ଟ ଆଳରେ ତାକୁ ମଧ୍ୟ ବନ୍ଦ କରିଦେଲା। କିନ୍ତୁ କେବଳ ପ୍ରଶାସନ ଭକ୍ତମାନଙ୍କ ସହିତ ଖେଳ ଖେଳୁଛି। ସାଧାରଣ ଓଡ଼ିଆଟିଏ ହଉ କିମ୍ବା ପୁରୀର ସାହି ବାସିନ୍ଦାମାନେ ହୁଅନ୍ତୁ ବା ପୁରୀର ବାସିନ୍ଦାମାନେ ହୁଅନ୍ତୁ, କେବଳ ସିଂହଦ୍ୱାର କରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛନ୍ତି। ଆପଣ ଆନନ୍ଦ ବଜାରରୁ ମହାପ୍ରସାଦ ପାଇଁ ବି ଯଦି ଯିବେ, ତେବେ ବି ଆପଣଙ୍କୁ ସିଂହଦ୍ୱାର ଦେଇକି ଯିବାକୁ ପଡ଼ିବ। ଉତ୍ତର ଦ୍ୱାର କରେ ଆପଣଙ୍କୁ ଯିବାକୁ ଅନୁମତି ନାହିଁ। କେବଳ ସିଂହଦ୍ୱାର କରେ ହିଁ ଘଣ୍ଟା ଘଣ୍ଟା ଛିଡ଼ା ହେଇ ଆପଣଙ୍କୁ ବ୍ୟାରିକେଡରେ ଯିବାକୁ ପଡ଼ିବ। ତେଣୁ ନିଶ୍ଚିତ ଦାବି ଉଠିବାର ଉଚିତ ଯେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ହେବା ଉଚିତ। ଚାରିଦ୍ୱାର କରେ ଭକ୍ତ ଯିବା ନିହାତି ଉଚିତ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲୁ, ଯେଭଳି ଭାବରେ ସମସ୍ତଙ୍କର ସେ ଗୋଟେ କଥା ରହୁଛି ଯେ ପୂର୍ବରୁ ଯେଉଁଭଳି ଭାବରେ ଚାରିଦ୍ୱାର ଉନ୍ମୁକ୍ତ ଥିଲା ସାଧାରଣ ଭକ୍ତଙ୍କ ପାଇଁ, ସେଭଳି ଭାବରେ ଚାରିଦ୍ୱାରକୁ ଖୋଲାଯାଉ। ତେବେ ଯଦି ଆଗକୁ ଚାରିଦ୍ୱାର ନ ଖୋଲାଯିବ ପ୍ରଶାସନ ପକ୍ଷରୁ, ତାହେଲେ ତ କହିପାରିବା ଗୋଟେ ରାଜରାସ୍ତାକୁ ଓହ୍ଲାଇବେ ସାଧାରଣ ଭକ୍ତ। ତେବେ ଦେଖାଯାଉ ରାଜ୍ୟ ସରକାର ଆକୁ କେତେ ଦୂର ଗୁରୁତ୍ୱ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର।